ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଦେହ ଭଲ ନଥିଲା ତ ମୁଁ ବ୍ଲଗ୍ କରିନଥିଲି, କିନ୍ତୁ ଆଗର ବ୍ଲଗ୍ ଥିଲା ତ ଆପଣମାନଙ୍କୁ ଆଗର ବ୍ଲଗ୍ ସେୟାର କରିଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି ଆଜି ହେଉଛି ସାଟରଡେ, ତ ଅଫିସ୍ ଛୁଟି ଅଛି। ଧୂପ ଆସିଲାଣି। ଆଜି ବାଲକୋନି ଟିକେ ଧୋଇଛି ଆଉ ଆଜି ପାପଡ଼ ବନାଇ, ପାପଡ଼ ଟିକେ ବନାଇ। ଆଉ ମୋତେ ବହୁତ ପସନ୍ଦ ସେ ପାପଡ଼ ବନାଇ। ରାଜସ୍ଥାନର ପାପଡ଼ଟା ରେସିପିଟା ଆପଣମାନଙ୍କୁ ଆଜି ସେୟାର କରିଛି। ସାବୁଦାନା ଆଳୁର ପାପଡ଼ ବନେଇ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରୁ ଟ୍ରାଏ କରନ୍ତୁ, କାହିଁକିନା ପାପଡ଼ ବିନା ତ ଓଡ଼ିଆ ଘରର ମଜା ହିଁ ନାହିଁ। ମୁଁ ପୁରା ବର୍ଷ ଘରେକିରି ସବୁ ଜିନିଷ ରଖିଦେଉଛି। ଆଉ ଦେଖନ୍ତୁ, ସେଠି ମୋର ଅଛି ସାବୁଦାନା ପାପଡ଼ ଅଛି, ବିରି ବଢ଼ି ଅଛି ସାଇଡ଼୍ରେ, ଆଉ ଚୁଡ଼ା ବଢ଼ି ଅଛି। ଚୁଡ଼ା ମଞ୍ଜି ବଢ଼ି କହୁଛନ୍ତି ନା, ଚୁଡ଼ା ବଢ଼ି ପକେଇଛି। ତ ଆଜି ଯାଉଛି ସାବୁଦାନା ଆଉ ଆଳୁ। ଏଇଟା ରାଜସ୍ଥାନର ଗୋଟେ ସାଙ୍ଗଟି ଶିଖେଇଥିଲା, ମାତ୍ର ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆଜି ବନେଇବାକୁ ଯାଉଛି। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେଉଛି ଅଲଗା ଅଲଗା ପାପଡ଼ ରେସିପି, ତ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ନେଇଛି ଏଠି ଆଳୁ 1.5 କିଲୋ ନେଇଛି, କାହିଁକିନା ମୋତେ ବହୁତ ପସନ୍ଦ ଏ ପାପଡ଼। ଯେବେ ପକେଇବେ ନା ଫ୍ରେଣ୍ଡସ୍, ସେବେ ଖାଇବେନି, 2-3 ମାସ ପରେ ତାକୁ ରଖିଲା ପରେ ତାର ଯୋଉ ଟେଷ୍ଟ ଆସୁଛି ନା, ବହୁତ ଭଲ ଟେଷ୍ଟ ଆସୁଛି। ଯେବେ ମୋ ନୂଆ ସାଙ୍ଗଟା, ରାଜସ୍ଥାନର ସାଙ୍ଗଟା ମୋତେ ଶିଖେଇଥିଲା, ସେବେ ମୋତେ ପାପଡ଼ ଭଲ ଲାଗୁନଥିଲା, କିନ୍ତୁ ତାର 2-3 ମାସ ଟେଷ୍ଟ ରହିଲା ପରେ ଏତେ ଭଲ ଲାଗିଲା ନା ଫ୍ରେଣ୍ଡସ୍, ତ ଫିର ମୋତେ ବହୁତ ଭଲ ଲାଗିଲା। ମାନେ ଏମିତି ଇଚ୍ଛା ହେଲା ମୁଁ ଆଉ ଥରେ କରିବି। ମୁଁ ଆଳୁ ଏଠି 1.5 କିଲୋ ନେଇଛି, ମାନେ ଏଇଆ ସାନ ସାନ ଆଳୁ ଯାହା, ମାନେ ମିଡ଼ିୟମ୍ ସାଇଜ୍ର। ବଡ଼ ବଡ଼ ଆଳୁ ନେଇପାରିବେ ଆପଣ ଚାହିଁଲେ, ଆପଣଙ୍କ ହିସାବରେ କୋଉ ବି ଆଳୁ ସାଇଜ୍ର ନେଇପାରିବେ। ତାକୁ ମୁଁ ଧୋଇକିରି ଏବେ ପ୍ରେସରରେ ସିଝେଇ ଦେଉଛି। ଆକୁ ମୁଁ ଏବେ ସିଝା ବସେଇ ଦେଉଛି। ମୁଁ ମିଡ଼ିୟମ୍ ଆଳୁ ନେଇଛି, ତ ଗୋଟେରୁ ଦୁଇଟା ଆଗା ସିଟି ମାରିବି। ସିଝା ବସେଇ ଦେଉଛି। ମୁଁ ଏଠି ସାବୁଦାନା ନେଇଛି, ମାନେ ଆଧା କିଲୋ ନାହିଁ, 400 ଗ୍ରାମ ନେଇଛି। 1.5 କିଲୋ ଆଳୁକୁ 400 ଗ୍ରାମ ନେଇଛି ସାବୁଦାନା, ଆଧା କିଲୋକୁ 100 ଗ୍ରାମ କମ୍। ଆଉ ଆକୁ ମୁଁ କଢ଼େଇରେ ଏବେ ଟିକେ ଭାଜି ଦେଉଛି। ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିବି ଆଉ ଆକୁ 4ରୁ 5 ମିନିଟ୍ ଟିକେ ହାଲକା ଭାଜିଦେବି। ଭାଜିଲା ପରେ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ 4ରୁ 5 ମିନିଟ୍ ସାବୁଦାନା ଭାଜିଦେଲି। ତ ଇଏ ହାଲକା ଭାଜିବାକୁ ଲାଗିଲାଣି, ତ ଆଉ ଜାଦା ଭାଜିବାକୁ ନାହିଁ। ଆଉ ଏଠି ମୁଁ ଆଳୁକୁ ପ୍ରେସରରେ 2ଟା ସିଟି ଦେଇଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ଆଳୁ ଏବେ ଥଣ୍ଡା ହେବାକୁ ଦେଉଛି। ଆଉ ଏପଟ ସାଇଡ଼୍ ସାବୁଦାନା ମୁଁ ଫ୍ରାଏ କରି ରଖିଛି, ଆକୁ ବି ଥଣ୍ଡା ହେବାକୁ ଦେଉଛି। ଦୁଇଟା ଯାକ ଥଣ୍ଡା ହେଲା ପରେ ପାପଡ଼ ପକେଇବି। ଭାଜି ହଉ, ଜାଦା ଭାଜି ହଉ ନାହିଁ, ସେ ଏଇଭଳି ଭାବରେ ପୁରା ହ୍ୱାଇଟ୍ ଦୁଇ ଆଉ ନୋଡ଼ା। 400 ଗ୍ରାମ ସାବୁଦାନା ଭାଜି ରଖିଛି। ଆକୁ ଏବେ ଯିବି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର ସେ ଜିନିଷ ବି ଆପଣଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ତାକୁ ମୁଁ ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ସାବୁଦାନା ଥଣ୍ଡା ହେଇଗଲାଣି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଆଳୁକୁ ଛଡ଼େଇକିରି ରଖିଦେଇଛି ପୁରା। ଗ୍ରାଇଣ୍ଡିଙ୍ଗ କରିଦେଉଛି ସାବୁଦାନା ବଡ଼ କଂସାଟି। ଏଇ ଆଳୁ ସିଝାକୁ ନା ଫ୍ରେଣ୍ଡସ୍, ଆପଣମାନେ କଦୁକସ କରି କରିବେ ନା ଫ୍ରେଣ୍ଡସ୍, ସବୁ ମସଲା ସବୁଆଡ଼େ ମାନେ ଜରିଯିବ। କଦୁକସ କରିବେ ବୋଇଲେ ଯେତିକି ହବ କଦୁକସ କରିଦେଲା ଭଲ ରହୁଛି। ତ ମୁଁ ଆଇରେ ଏବେ କଦୁକସ କରିଦେଉଛି, ମାନେ କୋରି ଦେଉଛି। ଫ୍ରେଣ୍ଡସ୍, ହାତରେ ଚକୁଟି ଦେଲେ ବି ହେଲେ ହବ, କିନ୍ତୁ ଚକୁଟି ଦେଲେ ନା ଗୁଳା ରହିଗଲେ ମସଲାର ଟେଷ୍ଟ, ମାନେ ସବୁ ମସଲା ପୁରା ମିକ୍ସ ହେବାକୁ ନୋଡ଼ା। ତ ସେଥିପାଇଁ ମୁଁ ଆକୁ କଦୁକସ କରିଦେଉଛି। ମାନେ କୋରିଆର ଆପଣଙ୍କ ପାଖରେ ବଡ଼ ଥିଲେ ବଡ଼ କରନ୍ତୁ, ମୋ ପାଖରେ ବଡ଼ ଅଛି, କିନ୍ତୁ ମୋର ଆଳୁ ଯାହା ସାନ ସାନ ଯାହା, ଆଉ ଏଇଟା ଭଲଟା ବୋଲିକିରି ମାନେ ଫଟାଫଟ ହେଇଯାଉଛି। ଫ୍ରେଣ୍ଡସ୍, ଆଉ ସାବୁଦାନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ସାବୁଦାନା ପୁରା ଗୁଣ୍ଡ କରିଦେଇଛି, ଆଉ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଆଳୁକୁ ପୁରା କଦ୍ଦୁକସ କରିଦେଲି। ଆଉ ଏବେ ମୁଁ ସାବୁଦାନା ଗୁଣ୍ଡ କରି ରଖିଥିଲି, ତ ସାବୁଦାନା ପକାଇ ଦେଉଛି।
ଫ୍ରେଣ୍ଡସ୍, ଆଇରେ ମୁଁ ରାଶି ପକାଇ ଦେଉଛି, ମରିଚ ଗୁଣ୍ଡ ପକାଉଛି। ମରିଚ ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଟିକେ ପକାଇ 2ରୁ 3 ଚାମଚ ମରିଚ ଗୁଣ୍ଡ ପକାଇଛି। ଆଉ ଏଠି ବ୍ଲାକ୍ ପେପର ପକାଉଛି, କଳା ମରିଚ। ଫ୍ରେଣ୍ଡସ୍, ଏଠି କସ୍ତୁରୀ ମେଥି ପକାଇଛି। ଆପଣ ଚାହିଁଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ, ସେମିତି କିଛି ନାହିଁ। ମୁଁ ଟିକେ କସ୍ତୁରୀ ମେଥି ପକାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟିକେ ହିଙ୍ଗ ପକାଇ ଦେଉଛି, ଜାଦା ନାହିଁ, ଆଧା ଚାମଚ ଭଳିଆ ହିଙ୍ଗ ପକାଉଛି। ତ ଫ୍ରେଣ୍ଡସ୍, ଏ ସବୁ ଜିନିଷ ପଡ଼ିଗଲା। ଆଇରେ ପାପଡ଼ ଖାର ହେରା କିଛି ପକାଇବା ଦରକାର ନାହିଁ। ତାକୁ ମୁଁ ଏବେ ମିକ୍ସ କରିଦେଉଛି, ଭଲ ଭାବରେ ଦଳି ଦେଉଛି। ଫ୍ରେଣ୍ଡସ୍, ଆଳୁ ଦେଖନ୍ତୁ ଟିକେ ଗୋଟା ରହିଯାଉଛି, ତ ଆଳୁ କୋରିକିରି ପକେଇଲା ଭଲ ରହୁଛି। ଆରେ ପାଣି ହେରା ପକାଇବାକୁ କିଛି ଦରକାର ନାହିଁ, ପୁରା ଭଲ ଭାବରେ ମିକ୍ସ କରିଦେଉଛି। ଦେଖି ଫ୍ରେଣ୍ଡସ୍, ଆଡ଼େ ବିଲକୁଲ ପାଣି ପକାଇବାକୁ ଦରକାର ନାହିଁ। ମୁଁ ଆଳୁ କୋରିକିରି କରିଥିଲି, କିନ୍ତୁ ଆଳୁ ଜାଦା ସିଝିଯିବ ବୋଇଲେ ବି ଆଳୁ ଗଡ଼ି ହେଇଯାଉଛି ନା, ତ ଟୁକୁଡ଼ା ଟୁକୁଡ଼ା ଯାହା ରହିଯାଉଛି। ଫ୍ରେଣ୍ଡସ୍, ହେଇଗଲା। ଆକୁ ମୁଁ ଏବେ କମ୍ ସେ କମ୍ ଅଧଘଣ୍ଟାଟି ଏଇଭଳି ଭାବରେ ରଖିଦେଇଛି। ଅଧଘଣ୍ଟା ରଖିଲେ କ'ଣ ହେଉଛି, ଆମ ସାବୁଦାନାଟା ଟିକେ ଆଳୁରେ ରହିକିରି ଫୁଲିଯିବ। ଆକୁ ଏବେ ମୁଁ ସମାନେ ଆଧା ଘଣ୍ଟାଟି ଘୋଡ଼େଇ ରଖିଦେଉଛି। ଅଧଘଣ୍ଟାଟି ପରେ ଆକୁ ପାପଡ଼ ବନେଇବାକୁ ନେବା। ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଧୁଆ ଧୁଇ ହେଇଯାଉଛି, ତାପରେ ଲଞ୍ଚର ପ୍ରିପେୟାର କରିବାକୁ ଅଛି, ଲଞ୍ଚ ବନଉଛି, ତାପରେ ଆମେ ପାପଡ଼ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଆକୁ ତଳକୁ କାଢୁଛି, ଅଧଘଣ୍ଟାଟି ପରେ କରିବା। ତ ଫ୍ରେଣ୍ଡସ୍, ପାପଡ଼ ପକାଇବା ପୂର୍ବରୁ ମୁଁ ଏଠି ରୋଷେଇ କରିଦେଉଛି। କାଲି ରାତିରେ କଡ଼େଇରେ ପାପଡ଼ ଛାଣିଥିଲି ଟିକେ, ତ ତେଲ ଅଛି, ଆଇରା ସୋରିଷ ଟିକେ, ଜିରା ଟିକେ ପକେଇଦେଇ। ଫ୍ରେଣ୍ଡସ୍, ଏଠି ମଟର ଆଉ ପତ୍ତାକୋବି ଭାଜିଦେଲି ଆଉ ରୋଟି କରିଦେଇ। ଫ୍ରେଣ୍ଡସ୍, ଗୋଟେ ସାଥି ଗୋଟେ ସାଇଡ଼ରେ ମୁଁ ପତ୍ରକୋବି ଆଉ ମଟର ଭଜା ବସେଇ ଦେଇଛି, କାହିଁକିନା ସେ ପାପଡ଼ ଗୁନା ଟିକେ ସାବୁଦାନା ଗୁନା ସେ ଆଳୁରେ ଜରିବା ପାଇଁ ଟାଇମ୍ ଲାଗିବ, ଆଉ ସେ ଟିକେ ଫୁଲିଲା ଏକା ଭଲ ରହିବ ପାପଡ଼ ପକାଇବ। ତ ତାକୁ ଅଧଘଣ୍ଟା ଟିକେ ରଖିବାକୁ ଅଛି। ଅଧଘଣ୍ଟା ଭିତରେ ତ ମୋର ଲଞ୍ଚର ଟାଇମ୍ ହେଇଯିବ, ଆଉ ମୁଁ ପାପଡ଼ ପକାଇ ସାରିଲେ ଖାଇବାକୁ ବି ହେବ, ଲେଟ୍ ହେଇଯିବ। ତ ପତ୍ରକୋବି ଟିକେ ମଟର ଟମାଟୋ ପକେଇକି ଭଜା ବସେଇ ଦେଇଛି, ଆଉ ଗୋଟେ ସାଇଡ଼ରେ ମୁଁ ରୋଟି ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଇଏ ଏବେ ମୋର ଅଧଘଣ୍ଟାଟେ ହେଇଗଲାଣି, ଆଉ ଇଏ ଦେଖନ୍ତୁ ପୁରା ଫୁଲି ଯାଇଛି, ମାନେ ସାବୁଦାନା ପୁରା ଫୁଲି ଯାଇଛି। ଆଉ ଟିକେ ମୁଁ ଏଠାରେ ତେଲ ହାତ ହେଉଛି, ତେଲ ହାତ ହେଇଛି ଟିକେ ଆକୁ, ଆଉ ଦଳିବାକୁ ନାହିଁ ଆକୁ, ଏବେ ଜଷ୍ଟ ଗୋଟେ ଗୋଟେ ଗୁଳା କରିବାକୁ। ସେ ଦେଖି ଫ୍ରେଣ୍ଡସ୍, ମୁଁ ଆଇରେ ନା ଓଦା କପଡ଼ା ରଖିଛି, କାହିଁକିନା ଡୋ ଶୁଖି ଯାଉଛି, ତ ମୁଁ ଓଦା କପଡ଼ା ଗୁଡ଼େଇ ରଖିଛି। ଆଉ ଟିକେ ଗୁଳା କରିକି ଏଠି ରଖିଛି, ଦେଖନ୍ତୁ ଗୁଳା କରି ରଖିଛି। ଏଠି ତେଲ ଲଗେଇ ଦଉଛି, ଟିକେ ତେଲରେ ଗ୍ରେସ୍ କରିଦେଉଛି। ଆଉ ଗୋଟେ ଏଠି ଗୁଳାଟେ ନେଇଛି ଟିକେ ଏଇଭଳି ଭାବରେ ବି କରିଦେଲେ ହେଇଯାଉଛି, ମାତ୍ର ହାତରେ ବି କଲେ ହେଲେ ହେଇଯାଉଛି ଏଇ ଯାକ ଆରାମରେ। ନହେଲେ ହେଭି ଜିନିଷ ଥିବ ହେଲେ କରିବେ, ହେଭି ଗୋଟେ ମଡ଼େଇ ଦେବ, ମାନେ ଓଜନିଆ ଜିନିଷ ଥିବ ବୋଇଲେ ହେଲେ ହେଉଛି, ନହେଲେ ହାତରେ ଏଇଭଳି ଭାବରେ କରିବେ ବୋଇଲେ ବି। ଆଉ ଏଟା ପତଳା କଲା ଭଲ ଥାଉଛି ଫ୍ରେଣ୍ଡ।
ଏଠି ବେଲିଆ ନେଇଛି। ତେଲ ବାର ବାର ତେଲ ଲଗାଉ ନାହିଁ, କାହିଁକିନା ଜରରେ ଅଲରେଡ଼ି ତେଲ ଟିକେ ଲାଗି ଥାଉଛି। ଦେଖି ଫ୍ରେଣ୍ଡସ୍, ଫଟାଫଟ ହେଇଯାଉଛି। ଆସ ଆଇଏ ତମେ। ମୁଁ ସବୁ ଟିକେ ପତଳା ହବ। ଦେଖ କାଢ଼। ଏ ପାପଡ଼ ଆଇରା ଭଲ ହଉଛି, ଆଇରେ ବି କରୁଛନ୍ତି, ଏଇଟାରେ ବି କରୁଛନ୍ତି ଲୋକମାନେ। ଫ୍ରେଣ୍ଡସ୍, ମୁଁ ଜାନୁ ଗୁଳା କରି କରି ଦଉଛି ଆଉ ଜାନ ସେ ମସିନରେ ବେଲି ବେଲି ଦଉଛନ୍ତି। ଆଉ ଯେବେ ବି ଆପଣମାନେ ପାପଡ଼ କରିବେ ନା, ଗୁଳା ଟିକେ ସାନ କରନ୍ତୁ, ଫୁଲୁଛି ବହୁତ।
ଏଇଟା ବେଷ୍ଟ ମେସିନ୍ ପାପଡ଼ ପାଇଁ। बड़ा हो गया जान।
बड़ा नहीं, छोटा ही दिया था।
नहीं क्या, ये देखो इतना
और से वो तो पहले का ही है ना। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମୁଁ ରୋଟି ବେଲିଆ ବେଲଣା ବାଢ଼ି ନେଇଛି। ଆଇରେ କରିପାରିବେ ଆପଣ ଚାହିଁଲେ, ଏଇଟାରେ କରିପାରିବେ। ଯଦି ଏଇଟା ବି ନଥିବ ନା ଆପଣ, ତାହେଲେ ଇଣ୍ଡିଆର ପ୍ଲେଟ୍ ଥିବ ନା, ଷ୍ଟିଲ୍ର ପ୍ଲେଟ୍, ତ ଷ୍ଟିଲ୍ର ପ୍ଲେଟ୍ ଉପରେ ଏଇଭଳି ରଖିଦେବ। ଆଉ ଟିକେ ଅଏଲ୍ ଟିକେ ଗ୍ରେସ୍ କରିବାକୁ ପଡ଼ୁଛି। ଅଏଲ୍ ଟିକେ ଏଇଟା ଅଏଲ୍ ଲଗେଇଦେବା। ଆଉ ଗୋଟେ ଏ ଦେଖ, ଗୁଳା ଅଛି ନା ଗ୍ଲାସ୍।
ସେଇଟା
ଗ୍ଲାସରେ ବି ଆପଣମାନେ କରିପାରିବେ। ଯୋଉ ବି ହେଭି ଜିନିଷ। ଆଉ ଗୋଟେ ପ୍ଲେଟ୍ ଥିବ ବୋଇଲେ ବି, ନହେଲେ ଏ ଦେଖନ୍ତୁ, ଏମିତି ରଖିଦେବ ବୋଇଲେ ବି ହବ। ଏମିତି କଲେ ଇଏ ଦେଖ, ମାନେ ପାପଡ଼ ଯାହା ବି କରିବ ନା, ଏଇଭଳି ପ୍ରେସ୍ କରିଦେବ, ପାପଡ଼ ଆରାମରେ ହେଇଯାଉଛି ପାପଡ଼। ଏ ଦେଖ।
ଗାଧେଇବାକୁ ଆସିଲାନି, କାହିଁକି ନା ପାପଡ଼ ଜଲ୍ଦି ପକେଇବାଟା ଇମ୍ପୋର୍ଟାଣ୍ଟ ନାହିଁ। ଆମର ଏଠି ଖରା ଲେଟ୍ ଆସୁଛି, 2:40 3ଟା ବେଳକୁ ଖରା ଆସୁଛି ନା ଯା 2-3 ଘଣ୍ଟା ପାଇଁ ବି ଆସିବ ବୋଇଲେ ବି ପାପଡ଼ ଶୁଖି ଯାଉଛି। ତ ମୁଁ ସେଥିପାଇଁ ରୋଷେଇ କରିଦେଇଥିଲି ଫଟାଫଟ କି ଭୋକ ଲାଗିଲେ ଖାଇବ ବୋଲି। ଆଉ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍ ଖାଇବାକୁ, ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଏ ସେ ଜରିର ଏଟାର ଶୁଖି ଯାଇଛି, ଆଉ ସେଇଟା ଟିକେ ଖରା କମ୍ ଆସିଲା, ଶୁଖି ଯାଇଛି ସେଇଟା ହେଲେ। ଆଉ ଏବେ ଉଠିଲା ପରେ ସେ ଏଟା କରିଥିଲି ନା ଫ୍ରେଣ୍ଡସ୍, ପାପଡ଼ କରିଥିଲି, ବର୍ତ୍ତନ ଯାହା ଥିଲା ବର୍ତ୍ତନ ଯାହା ଧୋଇଦେଲି। ଏବେ କିଛି କରିବାକୁ ନାହିଁ। ସନ୍ଧ୍ୟା ଟାଇମ୍ରେ ଟିକେ ଏକ୍ସରସାଇଜ ହେରା କରି ଆଉ ଯାନ୍ ଏଠି ଏ ପାପଡ଼ ଯାହା ସବୁ ଶୁଖେଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆଣିକିରି ଜାନ୍ ପୁରା ସାଇଜରେ ଶୁଖେଇଦେଲେ।
ये हमारा 96 रहा।
ଆଉ ଫ୍ରେଣ୍ଡସ୍, କ'ଣ କହିବି, ଆଜିର ବ୍ଲଗ୍ଟା ନା ମୁଁ ଫିନିଶ୍ କରିନଥିଲି, ତ ଫିନିଶ୍ କରିଦେଉଛି, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆପଣମାନଙ୍କୁ ଯଦି ପାପଡ଼ ପକାଇବାକୁ ଅଛି ତାହେଲେ ପକାନ୍ତୁ, ଘରେ ବି ଶୁଖିଯିବ, ଜ୍ୟାଦା ଖରା ଦରକାର ନାହିଁ। କ'ଣ ହେଉଛି ନା ଫ୍ରେଣ୍ଡସ୍, ପାପଡ଼ ଯଦି ଆମ ଘରେ ସବୁବେଳେ ଷ୍ଟୋର୍ ହେଇକି ଥିବ ନା, ତ କେବେ ବି ହେଲେ ଲାଗୁଛି ଘରେ କିଛି ନଥିଲେ ଭାତ ଡାଲି ହଉ ନହେଲେ ପଖାଳ ନେଇ ପାପଡ଼ ବି ଖାଇପାରିବେ। ତ ମୋତେ ପାପଡ଼ ଘରେ ଥିଲେ ତ ବହୁତ ଭଲ ଲାଗୁଛି। ତ ବନାନ୍ତୁ ଆପଣମାନେ ମଧ୍ୟ, କେମିତି ଲାଗିଲା ମୋ ସାଥିରେ ସେୟାର କରନ୍ତୁ। ଆଉ ମୁଁ ଆଜିର ବ୍ଲଗ୍ଟା ବି ଏଇଠି ଫିନିଶ୍ କରୁଛି, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ। ଜାଣି ସେ bye.
Bye everyone.
Bye everyone, bye, love you.